ଆଜିଠୁ ଆରମ୍ଭ ହେଲା ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଉଦ୍ଘାଟନ। 16 ତାରିଖ ଯାଏ ଆଦିବାସୀ ସଂସ୍କୃତି ଏବଂ ପରମ୍ପରା ନେଇ ଜାଣିପାରିବେ ରାଜଧାନୀବାସୀ। ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଜମୁଛି ବରଗଡ଼ ଧନୁଯାତ୍ରା। ମଥୁରା ନଗରୀ ଭ୍ରମଣ କଲେ ମହାରାଜ କଂସ। ପ୍ରଜାଙ୍କ ସୁଖ ଦୁଃଖ ବୁଝିବା ସହ ସମସ୍ୟାର କଲେ ସମାଧାନ। ଆଜି ଗୋପପୁରରେ ଉଦ୍ଘାଟନ ହେବ ନନ୍ଦ ଦରବାର। ମହୋତ୍ସବରେ ସାମିଲ ହେଉଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାର ଲୋକେ। ରାଜଧାନୀରେ ପାଣି ପଞ୍ଚାୟତ ପକ୍ଷ ପାଳନର ଉଦ୍ଯାପନୀ ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟର ବିକାଶ ଧାରାରେ ଚାଷୀ ଭାଇ ସୂତ୍ରଧର। ଚାଷୀଙ୍କ ଦୁଃଖରେ ସରକାର ଦୁଃଖୀ। ଅଦିନିଆ ବର୍ଷାରେ 16ଟି ଜିଲ୍ଲାରେ ଘଟିଛି କ୍ଷୟକ୍ଷତି। ରିପୋର୍ଟ ଆସିଲେ ତୁରନ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ଜନତା ମଇଦାନରେ ସୁରକ୍ଷାର ସମୀକ୍ଷା କଲେ ପୋଲିସ ଡିଜିଙ୍କ ସହ ବରିଷ୍ଠ ଅଧିକାରୀ। ଏସ୍ପିଜି, ଏସ୍ଓଜି, ଓଡ୍ରାଫ ଓ ଅଗ୍ନିଶମ ବାହିନୀର ମକଡ୍ରିଲ୍। 3500 ପ୍ରବାସୀ ପଞ୍ଜୀକରଣ କରିଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆଗରୁ ପୁରୀରେ ପହଞ୍ଚିଲା ଡବଲ ଡେକର ବସ୍। ମାଳତୀପାଟପୁରରୁ ଷ୍ଟର୍ଲିଂ ଛକ ଯାଏ ଟ୍ରାଏଲ୍ ରନ୍। ଡବଲ ଡେକର ବସ୍ରେ ପ୍ରବାସୀଙ୍କ ପୁରୀ ବୁଲିବା କାର୍ଯ୍ୟକ୍ରମ। ହକି ଇଣ୍ଡିଆ ଲିଗ୍କୁ ଲୋକଙ୍କ ପାଖରେ ଅଧିକ ଆଦୃତ ପାଇଁ ପଦକ୍ଷେପ। ବିନା ଟିକଟରେ ମ୍ୟାଚ୍ ଦେଖିପାରିବେ ଦର୍ଶକ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଇଷ୍ଟ, ନର୍ଥ ଏବଂ ସାଉଥ ଷ୍ଟାଣ୍ଡରେ ବ୍ୟବସ୍ଥା। ମ୍ୟାଚ୍ ଦେଖିବାକୁ ଲୋକଙ୍କ ଭିଡ଼।